ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ କ'ଣ ସବୁ ଦେଖାଇବା ପାଇଁକା ଚାହୁଁଛି। ଆଉ ଇଏ ହେଉଛି ଆମ ଘର। ଆଉ ଏଇଥିରେ ମୁଁ ଦେଖ ଗୋଟେ ଛୋଟ ଗାର୍ଡ଼େନଟି କରାହେଇଛି। ଆଉ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ହେଇଛି ପୁରା। ଆଉ ଏଗୁଡ଼ାକ ସବୁ ଲତା ଗୁଡ଼ାକ ସବୁ ଗାର୍ଡ଼େନର ବାଉଣ୍ଡ୍ରିରେ ସବୁ ଚଢ଼ି ଯାଇଛି। ଆଉ ଇଏ ଦେଖିପାରୁଥିବେ, ମୁଁ ରସି ସାହାଯ୍ୟରେ କିଛି ଲତାକୁ ମୁଁ ଛାତ ଉପରକୁ ଚଢ଼ଉଛି, କାରଣ ଏତେ ସାରା ଲତା ମାଡ଼ି ଯାଇଛି, ଯାହାଫଳରେ କି ତାଙ୍କୁ ସଫିସିଏଣ୍ଟ ଜାଗା ମିଳୁନି। ତ ଦେଖିପାରିବେ, ଆଜିର ବ୍ଲଗ୍ରେ ମୁଁ ଏଇ ଗାର୍ଡ଼େନ୍ ଉପରେ ହିଁ ମୋର ବ୍ଲଗ୍ଟି ହେବ। ଆଉ କିଛି ହାରଭେଷ୍ଟିଂ ବି କରିଛି ମୁଁ ପନିପରିବା, ତ ତାହା ବି ଦେଖିପାରିବେ। ଏ ଦେଖନ୍ତୁ, ଇଏ ହେଲା କଲରା, କୁନ୍ଦୁରି, ନୁଧିଆ ଆଉ ବାଇଗଣ, ତିନିଟା ଜିନିଷ ମୁଁ ଆମ ଘର ଗାର୍ଡ଼େନରୁ ମୁଁ ହାରଭେଷ୍ଟିଂ କରିଛି। ଆଉ ଚାଲନ୍ତୁ, ମୁଁ ଆଜି ଭିତର ଗାର୍ଡ଼େନ୍ ଭିତରଟା ବି ଦେଖେଇବି। ଆଉ ଇଏ ଦେଖିପାରୁଥିବେ ଗାର୍ଡ଼େନର ଗେଟ୍। ତ ଭିତରକୁ ଚାଲ ଯିବା ଆଉ ଦେଖିବା କ'ଣ କେମିତି ଲଗା ହେଇଛି। ଆଉ ଇଏ ହେଉଛି ନୁଧିଆ ଲଗା ହେଇଛି, ଚାରି ପାଞ୍ଚଟା ଗଛ ଅଛି ନୁଧିଆର। ତ ଏଗୁଡ଼ା ଦେଖ, ଛୋଟ ଛୋଟ ହେଇଛି ଏବେ ନୁଧିଆ, ଆଉ ଫୁଲ ବି ବହୁତ ସାରା ଧରିଛି ନୁଧିଆରେ। ତ ଦେଖିପାରୁଥିବେ, ଆଉ ଛୋଟ ଗାର୍ଡ଼େନଟି, ଲେକିନ୍ ମୁଁ ବହୁତ ସାରା ପନିପରିବା ସେଇଥିରେ ଲଗେଇ ଦେଇଛି। ଆଉ ସେଇଥିରେ ଅଛି କଲରା, କୁନ୍ଦୁରି, ଇଏ ନୁଧିଆ, ପୁଣି ପୋଇ ଲଗା ହେଇଛି, ପୁଣି ଲଙ୍କା ଅଛି ତାରି ଭିତରେ, ସବୁ ଲାଉ ଗଛ ସବୁ ଲଗେଇ ଦେଇଛି, ବାଇଗଣ ସବୁ ଲଗେଇ ଦେଇଛି। ଆଉ ସବୁ ଘାଣ୍ଟ ପନିପରିବା ଚାଷ ହେଉଛି ମୋର। ଆଉ ସବୁଥିରୁ ଗୋଟେ ଗୋଟେ ଲଗା ହେଇଛି, ସେଇଥିରେ ଯାହା ଫଳୁଛି। ଆଉ ଇଏ ଦେଖ, କୁନ୍ଦୁରି ଗୁଡ଼ା ବି କେମିତି ବଡ଼ ସାଇଜ୍ରେ, ବଡ଼ ବଡ଼ ସାଇଜ୍ର ହିଁ ଫଳିଛି। ଆଉ ଇଏ ସବୁ ଭଲ ଲାଗୁଛି। ଆଉ ନିଜେ ବନେଇଥିବେ ନା, କିଛି ବି ଗାର୍ଡ଼େନିଂ କରିଥିବେ ନା, ଆଉ କିଛି ଫଳିକି ବାହାରୁଥିବ, ହାରଭେଷ୍ଟିଂ ହେଇପାରୁଥିବ, କିଛି ଜିନିଷ ମାନେ ଖାଇବା ଭଳିଆ ହେଇଥିବ, ଭଲ ଲାଗେ ନିଜ ଇଏ ଗାର୍ଡ଼େନରୁ ବାହାରିଲେ। ତ ଏବେ ଜାଣିପାରୁଥିବେ, ପନିପରିବା ରେଟ୍ ବି ବହୁତ ଅଧିକା। ତ ସେଇ ଭିତରେ ଏଗୁଡ଼ା ସବୁ ହାରଭେଷ୍ଟିଂ ହେଉଛି, ତ ସେଇଥିପାଇଁକା ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍କା ହାରଭେଷ୍ଟିଂ କରିଥିଲି, ଆଉ ବହୁତ ସାରା ପନିପରିବା ସେଗୁଡ଼ା ସବୁ ଦେଖିଲି ଯେଉଁ ଆପଣଙ୍କୁ, ସେଗୁଡ଼ା ସବୁ ମିଳିଥିଲା, ତ ବହୁତ ଖୁସି ଲାଗୁଛି। ତାପରେ ଆମେ ଆଉ କେବେ ମୁଁ ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ, ମୋ ଛାତ ଉପରେ ସବୁ କ'ଣ କ'ଣ ସବୁ ଲଗେଇଛି, ସେଗୁଡ଼ା ବି ଆପଣମାନେ ଦେଖିପାରିବେ। ଏଇଟା ମୁଁ ତଳ ଗାର୍ଡ଼େନଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, କ'ଣ କେମିତି ସବୁ ଗାର୍ଡ଼େନିଂ କରିଛି।
हमारी गार्डन।